ପୁରା ଘରୋଇ ଜିନିଷରେ ବ୍ରସ୍ କରୁଛି ଆଜି। ହେଲା।
ନା, ହଁ ବା, ବୋହି ଯାଉଛି ତାର।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଧନ, କହିଦେଲୁ ଟିକେ। Good morning. ଆମେ କୋଉଠି ଅଛେ? ଏଇଟା କୋଉଟା? କାହା ଘର? ଗୁରୁ ଏବେ ନିଦ ଭାଙ୍ଗିଲା, 9:30 ହେଲାଣି। ଏପଟେ ଦେଖନ୍ତୁ କ'ଣ ଚାଲିଛି। ନା, ଏବେ ଉଠିଲା, ଟିଫିନ୍ ରେଡି। ଟିଫିନ୍ ଆଜି ରେଡି ହେଇଗଲାଣି। ଏଇ ବା ଟିଫିନ୍ ଖାଇବ? ଆସୁନ ଟିକେ, ଟିକେ ଟିକେ ଆସୁନ ଟିକେ।
ଯାଉନ।
ଟିକେ।
ଆଲୋ ଆଲୋ ଆଲୋ।
ଆଜି କ'ଣ ଖାଇବୁଲୁ?
ମାଇକୁ କଣ ଖାଇବୁ, ଦେବେ ତତେ।
ଖାଇବୁ ନା? ନା ଟିକେ ଯାଉନୁ, ମାସ ଯିବୁ ନା?
ତୁ ଆ ଏଥର, ଆ, ତୋ ମାକୁ ଛାଡ଼ିଦେ। ଆସେ। ଆ, ତୋ ମା ବ୍ରଶ କରୁ, ଖାଇବାନି କି ଆମେ? ତୁ ଖାଇବୁ ନା ନାହିଁ? ଦେଖିବୁ।
ଯା ମୁଁ।
ପାମ୍ପଡ଼ ଛଙ୍କା ହେଲାଣି, ମାଇଁ ପାମ୍ପଡ଼ ଛାଙ୍କିଲେଣି। I ତ I, ଚାଲ ଦେଖିବୁ। ଚାଲୁନୁ, ଖାଇବୁନି? ଆଉ ନଳ ଖାଇବୁ ନା? ନଳ ଛଙ୍କା ହେଇଛି କେତେ ଦେଖିନି।
ଧନ ଯା, ମୁଁ ଟିକେ ଯାଏ କି କରିମି।
କଣ କହୁଛନ୍ତି ଏଟା?
ତୁ ଯିବୁ କି ବସିବୁ? ଏଠି ପାଠ ପଢ଼ା ସରିଗଲା, ମାଉସୀର ପାଠ ପଢ଼ା ସରିଗଲା। ମାଉସୀ କ'ଣ ଟିକେ ଟୁଙ୍ଗ ଟାଙ୍ଗ ପାଠ ପଢ଼ା କରିଦେଇ ଚାଲି ଆସିକି।
ଚାଲି ଆସି ମତେ ରୋଲ ଖେଳୁଛି। ସିଏ ବି ତାପରେ ସେ କହିଲା ମୁଁ ହାମ କଷାଇନେ ଆମେ ଯିମୁ ଛାତ ଉପରକୁ।
ହଁ।
କିଚିଡ଼ି ମିଚିଡ଼ି ଖେଳିବୁ। ହଁ, କିଚିଡ଼ି ମିଚିଡ଼ି। ଚଟିଆ ଧାନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି, ଚଟିଆ ଗଲା ଉଡ଼ି।
ହୁଁ।
ମତେ କାଲି ଘରେ ଶିଖେଇଥିଲୁ ନା ସେଇଟା?
ହୁଁ, ଆଉ ଟୁନା ଟୁନି ଗାଇ ଦଉନୁ ମାଉସୀ।
ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ନା। କବାଟ ଖୋଲି କହିଲା ଟୁନା, ମାମୁଏ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ମାମୁଏ ଛଟ ପଟ।
ମୁଁ ପୁରା ଏଇଟା କ'ଣ ପୁରା ଘରୋଇ ଜିନିଷରେ ବ୍ରସ୍ କରୁଛି ଆଜି, କାହିଁକିନା ବ୍ରସ୍ ନେଇକି ଆସିନି। ତରତରେ ଖାଲି ଡ୍ରେସ୍ ଫ୍ରେସ୍ ଦୁଇଟା ଝିଅର ପୁରେଇକି ନେଇକି ପଳେଇ ଆସିଥିଲି। ଦାନ୍ତ କାଠିରେ ବ୍ରସ୍ କରିବାର ମଜା। ପୁଗୁ ନେବୁ କି? ଦାନ୍ତ କାଠିରେ ବ୍ରସ୍ କରିବୁ କରିବୁ? ହେଁ, ଆରେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇଦେ, ଗଳି ପଡ଼ିବୁ ଲୋ।
Little star. Twinkle, twinkle, little the moon so high, like a diamond in the sky.
ହଁ, ହଉ, ତମେ ଝୁଲୁଥାଅ, ମୁଁ ଯାଉଛି ମୁହଁ ଧୋଇମି।
ହଁ।
ହେଲା।
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଧନ ତୁ
ସେୟାର, ସବସ୍କ୍ରାଇବ କରିଦେବେ। ଟିକେ ତମ ଟିକେ।
ହୁଁ, ତୋର ଆମର ଲଗେଇଛୁ, ସେଇଠି ଲଗା ସବୁ।
ତ ମାମା ଠାଇ ଲଗା ଲଗା ଲଗା।
ମାମା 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 ତମେ।
ହେଲା।
ମୂଳରୁ ଲାଗିଲାନି।
ଶୁଖି ହେଲାଣି, ହଁ।
ଆଉ ଟିକେ ବଞ୍ଚି, ଆଉ ଟିକେ, ଆଉ ଟିକେ। ଏଇଟା ଏଇଟା ଦଳି ଦଉନି ଏମିତି।
ଏଇବା ମୁଁ ଦଉନାହାନ୍ତି।
ତୋ ଝିଅର ଏକ ଭଲ କିନା ଲାଗିଛି। ୟାର ଅନାଟେ ଭଲ କିନା ଲାଗିଛି।
ହଁ, ଲଗେଇଛି ଲଗେଇଛି।
ଏବେ
କଣ ଶସ୍ତା ପାଇଛ ମତେ।
ସେତିକି।
ଏଇଟା।
ଚେପା ମାଉସୀ ଜମା ନଗଉନି, ସଜ ହବ ସେଇଥିପାଇଁ ନଗଉନି ଜମା।
ଏଇ ଦି ଜଣ ବା।
ଏଇଟା କ'ଣ କ'ଣ ସବୁ ହେଇଛି କହନି? ଏଇଠି ହଳଦିଆ ଫୁଲ ଗୁଡ଼ା କି ଗଛ ଲୋ? ଫିରିକି ଫିରିକି ଆଉ ସେ ସୁନସୁନିଆ ଧଣିଆ ଆଉ ଏଇଟା ପାଳଙ୍ଗ ନୁହେଁ କି?
ଧଣିଆର ବି ଫୁଲ ଫୁଟିଲାଣି। ଧଣିଆ କଣ ହଳଦିଆ ଫୁଲ କଣ ଧଳା ଫୁଲ ପାଖ? ହଁ, ଗାଜରରେ ବି ଏମିତି ଫୁଲ।
ଏଇଟା ଦେଖାଯାଉଛି ଗେଣ୍ଡୁ ଗଛ ଭଳିଆ। ହୁଁ, ଗାଜର ତାର ଲାଗିଛି।
ଆମ ବାଡି ଚାଲୁନ ଯିବା।
କିଏ? ହଁ ବେ।
ହଁ ବେ।
ଚାଲନ୍ତୁ ଏଇଠି ଦେଖିବା ମାମୁଁ ଘର। ଘର ଭିତରେ କେମିତି ଘର ଅଛି। ଆକ୍ଚୁଆଲି ଏଇଟା ବନ୍ଦ ହେଇଥିଲା କାଲି ରାତିରେ, କେହି ନାହାନ୍ତି ରହିବା ପାଇଁ। ସେପଟେ ଅଜା ପିନ୍ଧୁଛନ୍ତି ଡ୍ରେସ୍। ଆଉ ଏପଟେ ଦେଖୁଥିବେ ପୁରୁଣା ଆଲମିରା ଅଛି ଆଉ ସ୍କୁଟି ଫୁଟି ରହିଛି ଏ ଜାଗାରେ। ଏପଟ ଲାଇନ୍ରେ ଘର ଅଛି, ଏପଟ ଲାଇନ୍ରେ ଯେଉଁ ଘର ଗୁଡ଼ା ଅଛି, ଅଜା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇ ଲାଇନ୍ରେ ତିନି ଅଜାଙ୍କର ରୁମ୍ ଅଛି। ଆଉ ଦେଖୁଥିବେ ଏଇ ଯେଉଁ ବାହାର ଅଛି ଆଉ ୟା ଉପରେ କ୍ଲୋଜ୍ କରାହେଇଛି କେବଳ ଚୋରମାନଙ୍କ ପାଇଁ। ତ ଏଇ ଘରେ ମୁଁ ଜନ୍ମ ହେଇଛି ଆଉ ଏଇ ଘରେ ହିଁ ମୁଁ ବଢ଼ିଥିଲି। ଏଇ ଘରେ ମୋର ବହୁତ ଇମୋସନ୍ ଯୋଡ଼ି ହେଇକି ରହିଛି। ତ ଏଇ ରୁମ୍ଟା ଡ୍ରଇଂ ରୁମ୍, ବାକି ରୁମ୍ ଗୁଡ଼ା ମୁଁ ଖୋଲିକି ଦେଖେଇ ପାରୁନି। ଏଇଠି ସବୁବେଳେ ଆଈ ଅଜା ହେରିକା ବସିକି ଖାଆନ୍ତି। ତ ଆଈ ତ ନାହାନ୍ତି, ତ ସେଇଟା ହିଁ ସବୁଠୁ ବଡ଼ ଦୁଃଖ ବର୍ତ୍ତମାନ ମାମୁଁ ଘରେ। ଯେହେତୁ ବର୍ତ୍ତମାନ କେହି ରହୁନାହାନ୍ତି, ତ ରୁମ୍ ଗୁଡ଼ା ମୁଁ ଖୋଲିକି ଦେଖିବା ପାଇଁ ଚାହୁଁନି। ବାକି ସମସ୍ତେ ଆସିଗଲେ ନା ଏ ଘରେ ଜାଗା ବି ଧରେନି, ତ ଏତେ ଖୁସି ଲାଗେ। ଏଇଟା ହେଉଛି ମେନ୍ ଦୁଆର ମୁହଁ, ଯେଉଁଟା ଦାଣ୍ଡପଟ ଦୁଆର ମୁହଁ। ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଟା ହେଉଛି ଦାଣ୍ଡପଟ ମାମୁଁ ଘରର। ଏପଟେ ରାସ୍ତା ରହିଛି। ବହୁତ ପୁରୁଣା ଘର, ବହୁତ ଦିନର ଘର। ଆଉ ମୋତେ ତ ମୋର ତ ଫେଭରାଇଟ୍ ପ୍ଲେସ୍। ତ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଏଇଟା ହେଉଛି ନୂଆ ଘର ବର୍ତ୍ତମାନ ହେଇଛି।
ମାନେ ଏଇ ଛୋଟବେଳୁ ହିଁ ମୁଁ ଏଇ ଘରେ ହିଁ ରହୁଥିଲି, ମାମୁଁ ଘରେ ହିଁ ବଢ଼ିଥିଲି। ତ ଏବେ ତ କେହି ନାହାନ୍ତି। ସେତେବେଳେ ମାନେ ମାଉସୀ ଫାଉସୀ ସମସ୍ତେ ଥିଲେ, ତ ସେଥିପାଇଁ ମୁଁ ରହିଯାଇଥିଲି। ମାମୁଁ ମମି ମୋତେ ଛାଡ଼ି ଯାଇଥିଲା। ଆଉ ଏବେ ତ ପୁରା ଚେଞ୍ଜ ହେଇଗଲାଣି ଘର ଷ୍ଟ୍ରକ୍ଚର୍। ଏପଟେ ମାଟି ଘର ଫାଟି ଘର ସବୁ ଥିଲା, ଏ ନୂଆ ଘର ବି ମାଟି ଘର ଥିଲା, କିନ୍ତୁ ସେଇ ପକ୍କା ଘରଟା ହିଁ ଥିଲା। ଆଉ ମାନେ ମୋର ଘର କହିଲା ଭଳିଆ ଏଇଟା। ତ ୟା ସାଙ୍ଗରେ ଗୋଟେ ଇମୋସନ୍ ଯୋଡ଼ି ହେଇକି ରହିଛି ମୋର। ଆମ ଛୁଆ ସବୁ ବାଡ଼ିରେ ବୁଲିଲେଣି ଯାଇକି। ଆସିଲେ ଟିକେ ନ ବୁଲିଲେ ଭଲ ଲାଗେନି। ବାଡ଼ିର ଷ୍ଟ୍ରକ୍ଚର୍ ବି ଚେଞ୍ଜ ହେଇଗଲାଣି। ଆକ୍ଚୁଆଲି ମୁଁ ତ ବାହାଘର ପରେ ଆସୁନି, ବହୁତ କମ୍, ଥରେ ଥରେ ଏମିତି ଆସୁଛି। ତ କ'ଣ କରିବା ଛାଡ଼, ଜୀବନଟା ପୁରା ମାନେ ଚେଞ୍ଜ ହେଇଗଲା ଭଳିଆ ଲାଗୁଛି। ଆଉ ମେନ୍ ହେଲା ଆଈ ହିଁ ନାହିଁ। ଆଈ ସାଙ୍ଗରେ ଛାଡ଼, ଆଉ କିଛି କହିହେବନି। ଦେଖାଉଛି ବାଡ଼ି। ବାଡ଼ିରେ ପୋଖରୀ, ପୋଖରୀ ବାଡ଼ିର ବେଶୀ ଜାଗା ନେଇଯାଉଛି। ଏପଟେ ମୁଁ ଆସିଲି, ଏଠି ଖଳା ଫଳା ହେଉଥିଲା, ମାନେ ବହୁତ ସାରା ଧାନ ବଦାଡ଼ି ସେ, ବାକି ଏବେ ଆଉ କିଛି ନାହିଁ। ଆଉ ଏ ପୋଖରୀ ଚାରିପଟେ ଆହୁରି ସାରା ବହୁତ ସାରା ଗଛ ଥିଲା, ଯେଉଁଗୁଡ଼ାକି ସବୁ ମାନେ କାଟିକି ବଢ଼େଇ ଦିଆଯାଇଛି। ଖାଲି ଆମ୍ବ ଗଛ। ଆମେ ପୁରା ଏଠି ବସିକି ସବୁବେଳେ ପଢ଼ୁ ଆଉ ଆମ୍ବ ପଡ଼ିଲେ ଖସିଲେ ଖାଉ। ବହୁତ ମଜାମସ୍ତି ଏ ବାଡ଼ିରେ, ବହୁତ ମେମୋରି ରହିଛି। ଓ ବୁଲି ପଳେଇ ଆଇଲା ବାଡ଼ି। ବାଡ଼ି ତ ଯେତେ ବାଟ ଗଲେ ସରିବନି।
ତମ ଝିଅ କହୁଛି ହେଲା ପାଣି ଭିତରେ କଖାରୁ ଅଛି ହେଲା ଆଉ ମାଛ।
କଖାରୁ ଅଛି।
କଖାରୁ ଅଛି, କୁମ୍ଭୀର ଅଛି, ମାଛ ଅଛି ଆଉ କଖାରୁ ଅଛି ଆଉ କଙ୍କଡ଼ା ବି ଅଛି।
କଖାରୁ କଣ?
କଙ୍କଡ଼ା ଅଛି, ଶାମୁକା ଅଛି, ଶଙ୍ଖ ଅଛି।
ଯାଇଥିଲ ନା ଆଉ ସିଆଡ଼େ? ହୁଁ, ଖାଲି ଖରା ଦିନରେ ଆମ୍ବ ଗଛରେ ଆମ୍ବ ଝୁଲୁଥିବ, ଯାଇ ଦେଖିବ ନା କ'ଣ?
ଆଗରୁ ପରିଷ୍କାର ଥାଏ ଟିକେ, ଗଛ ପତ୍ର ବି ନାହିଁ।
କୋଉଠି ରହିବ? ମୂଳରୁ ତ ଘରେ ଲୋକ ନାହାନ୍ତି, ଘରେ ରହିବା ପାଇଁ ଲୋକ ନାହାନ୍ତି, ବାଡ଼ି କଥା।
ଆଉ ମାଗିବନି।
ତୁ ଗଛ ଉପାଡ଼ି ଆଣିବୁ ନା କଣ ଲୋ?
ମାରିବୁନି, ମାରିବୁନି, ମାରିବୁନି।
ମାନା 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 ମାମା। ମାନା।
କଲର ବାହାରିଲାଣି ଦେଖିଲି ତାର।
ହଁ ବା, ବୋହି ଯାଉଛି ତାର।
ମାରିବୁନି, ମାରିବୁନି, ମରାଯିବନି।
ଆସିବ ଭାଇ ବା।
ଧନ।
ଫେର ମାରେ ଖାଇବ।
ଆ ହାତ କର। ପୁଅ କଣ କରୁଛି? କଣ କରୁଛି ଟୋକା? କଣ କଲୁଚି?
ଟୋକା କାନ୍ଦୁଥିଲା, ଏବେ କାନ୍ଦ ବନ୍ଦ ହେଇଛି ତାର।
ପଚାରନି ତ କାଇଁ କାନ୍ଦୁଛି? ଗାଧେଇବା କଥା ତାକୁ କହିବୁନି ଲୋ ବାବା।
କାଇଁ କାନ୍ଦୁଛୁ କହିଦେନି, ପଚାରିଦେନି ଆଗରେ କରେ, କୁନି ମାମୁ କାଇଁ କାନ୍ଦୁଛୁ? ଇଏ କିଏ ଲୋ?
ପଚାର, ପଚାର। ହଁ, ଇଏ କିଏ କହିଦେନି, କହିଦେନି ଇଏ କିଏ?
କିଏ ତୋର? ଓଇ, ତୋର ଇଏ କିଏ? କୁନି ମାମୁ ହେଲା। କୁନି ମାମୁ କାଇଁ କାନ୍ଦୁଛୁ? ପଚାରୁନୁ।
କଣ ଚିଲି ଫିଲି ପାଇଁ କଲନି ନା କଣ? ବାସ୍ନା ହଉଛି। ଆଉ ଦେଖିନି କଣ ହେଇଛି ଖାଇବା, ଖାଇବୁ ନା?
ମାମାଟା ଖୋଇ ଦେଇ ପାରୁନି, ମାମାଟା ଖୋଇ ଦେଇ ପାରୁନି ନା କଥା। ମାମାକୁ କହିବୁ।
ଇଏ ଶୋଇଛି ପୁରା। ସେ ଛୁଆ ବରଂ ମାନେ କୋଡ଼ରେ ଶୋଇବେ ଶୀତ ଦିନର, ଏ ବିଛଣାରେ ଏତେ, ହଁ, ବିଛଣାରେ। ମୁଁ ଆକୁ ବି ଖରାରେ ଟିକେ ଶୋଇଦେନେ ଶୁଏ ସେ।
ଭେରି ଗୁଡ୍। ଭେରି ଗୁଡ୍, ଭେରି ଗୁଡ୍। କେତେ ଶୀଘ୍ର ଦେଖା ସରୁଛି ତୋର। ସଇନା ଆମେ ଯାଇ ଖାଇବୁ। ପାମ୍ପଡ଼, ପାମ୍ପଡ଼।
ପଚାର, କଣ କଣ ଖାଉଛୁ ପଚାର। ଇଏ କିଏ? ଇଏ କିଏ? ଇଏ କୋଉ ମାଉସୀ? ଟଫି ମାଉସୀ ନା?
ଟଫି ମାଉସୀ।
ହଁ, ଟଫି ମାଉସୀ କଣ ଖାଉଛୁ ଦେଇକିନି?
ପାମ୍ପଡ଼, ଭାତ, ଆଳୁ, ଆଉ କଣ?
ଆଉ ପନିର ଚିଲି।
ପନିର ଚିଲି।
ଆଉ କୋବି ତରକାରୀ।
କୋବି ତରକାରୀ।
ଖାଉନି ସେ କୋବି ତରକାରୀଟା। ଏଇଠି ଦେଖେ, କୋବି ତରକାରୀ ଅଛି। ହେଲା, ଆଉ କଣ? ଚିପ୍ସ, କଲରା ଆଳୁ ଚିପ୍ସ ହେଲା।
ଆଉ ଗୋଟେ, ଆଉ ଗୋଟେ।
ଆଇ ଆହୁରି କରୁଛନ୍ତି, କଣ କରୁଛନ୍ତି ଏଇଟା? କଣ କରୁଛନ୍ତି ଦେଖଉନୁ। ହଁ, ନିଜେ ନେଇ ଦେଖେଇବ କଣ ସେଟା କରୁଛନ୍ତି। କାକୁଡ଼ି କହୁନୁ, କହୁନୁ ତ।
କାକୁଡ଼ି।
ନା, ମୁଁ ଥରେ କହିଦେ। ନେ ନେ ନେ, ମତେ ଫାଙ୍କି ଦେଲେ, ମୁଁ ବା ଖାଇସାରିଛି।
ମୁଁ ଖାଇସାରିଛି। ମାଇଁ ମାନେ କଣ ନିହାତି ଏମିତି ସବୁ ଆଇଟମ୍ ହବା ଦରକାର, ଚିଲି ଫିଲି ମାନେ ବନ୍ଧୁବାନ୍ଧବ ନା, ନିହାତି ବନ୍ଧୁବାନ୍ଧବ ନା, ଖାଇତେ ଦବାକୁ ପଡ଼ିବ। ମାନେ ଏମିତି ସବୁ ଖାଇବାକୁ ଦେଲେ ଆମେ ଫିଲ୍ କରିବୁନି ଯେ ଆମେ ଏ ଘରର ଛୁଆ ବୋଲି ନା। ମୁଁ କିନ୍ତୁ ଏ ଘରର ଛୁଆ, ତମେ ତ ଜାଣିନ, ତମେ ତ ବହୁତ ଲେଟ୍ରେ ଆସିଛ। ପଚାରିବ ଯୋଉ ୟାକୁ କାଁ କହନି ଝୁନୁ ଆଣ୍ଟିକି ମୁଁ କୁହେ ତ ସମସ୍ତ ମା ସବୁ ମାଉସୀଙ୍କର ସରିଲା ପରେ ମୋ ସେଇଆ ବି ହେଲା, ମୋ ବାହାଘର ବି ହେଲା ନା, ମାମୁଁ ଘରେ ହିଁ କଲେ ନାଇଁ କି? ଏଇ ଦେଖ, ଚେପା ମାଉସୀ ଆସିକି ବସିଗଲା ଖାଇବା ପାଇଁ। ଆଉ ଏଠି ତମେ ଦି ଜଣ ସାଙ୍ଗରେ ଖାଇବ ନା କଣ? ଦୀପିର ତ ହଉ, ହଁ, ମୁଁ ଏଇଠି ବସେ, ତୁ ଭିଡ଼ିଓ କରିଦେ, ସବୁ ମାଉସୀ ବସିବେ।
କୋବି ତରକାରୀ ଖାଉନୁ?
ହଁ, ଧନ, ତୁ ଚିପ୍ସ ଖାଇବୁ? ଚିପ୍ସ।
ମାମା।
ଆଉ ଥରେ କର, ଅସୁବିଧା କଣ? ହଁ, ଆଉ ଇସି କିଏ? ହଁ, ଆଉ ମାଉସୀ, ମାଉସୀ।
ଏଇ ମାଉସୀ ଜର, ଏଇ ମାଉସୀ, କୁନି ମାଉସୀ ଜର ପଡ। ଏଇ ବା ମାଉସୀ।
ସେଇ ମାଉସୀ ସିଏ। ଯା, ନମ କରିଦେ, ନମ କରିଦେ। ହୁଁ, ଯାଉଛୁ ଗୁଲୁ ଗୁଲୁ।
ଆଉ ଆସିବୁ ନା? ଆଉ ଆସିବୁ ନା? ହଁ, କୋଉଦିନ ଆସିବୁ ପଇସା ମତେ କହିଦେଇକି ଯା।
ହୁଁ, ଆଉ ଏଇଠି ଅଜା, ଏଇଠି ଅଜା, ଏଇଠି ଅଜା। ନମ କରିଦେ, ନମ କର କରୁନୁ।